ହାଇଦ୍ରାବାଦ ଦୁର୍ଘଟଣାରେ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ ମାମଲା। ରାଜ୍ୟସଭା ସାଂସଦ ଏଲ୍ ରମେଶଙ୍କ ପୁଅ ବିରୋଧରେ ମାମଲା ରୁଜୁ ହୋଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି ପୁଲିସ। ହେଲେ ଏବେ ବି ଗିରଫ ହୋଇନାହାନ୍ତି ଅଭିଯୁକ୍ତ ଏଲ୍ ସଞ୍ଜୋଷ। ଦୁର୍ଘଟଣାରେ ମୃତ ଯୁବତୀ ଜଣଙ୍କ ଓଡ଼ିଆ ଏବଂ ସେ ମୟୂରଭଞ୍ଜ ଜିଲ୍ଲାର। ତେବେ ଦୁର୍ଘଟଣାରେ ଭାରତୀ ମୁଖୀଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ହାଇଦ୍ରାବାଦରେ ଏକ ଆଷ୍ଟନ ମାର୍ଟିନ କାର୍ ଧକ୍କାରେ 26 ବର୍ଷୀୟା ଭାରତୀ ମୁଖୀଙ୍କ ମୃତ୍ୟୁ ହୋଇଥିଲା। ରାଜ୍ୟସଭା ସାଂସଦ ଏଲ୍ ରମେଶଙ୍କ 21 ବର୍ଷୀୟ ପୁଅ ସଞ୍ଜୁଷଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସେ ଅତ୍ୟନ୍ତ ଦ୍ରୁତ ଗତିରେ ଏବଂ ବେପରୁଆ ଭାବରେ କାର୍ ଚଲାଉଥିବା ଅଭିଯୋଗ ହୋଇଛି। ମୃତ ଭାରତୀ ମୁଖୀ ଇନଅର୍ବିଟ୍ ମଲ୍ର ଲାଇଫଷ୍ଟାଇଲ୍ ପୋଷାକ ଦୋକାନରେ କାମ କରୁଥିଲେ। ଅଗଷ୍ଟ 16 ତାରିଖରେ ମାଧାପୁର ଅଞ୍ଚଳରେ ନିଜ କାର୍ଯ୍ୟକ୍ଷେତ୍ର ନିକଟରେ ରାସ୍ତା ପାର ହେଉଥିବା ବେଳେ କାର୍ଟି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଗାଡ଼ି ଚଲାଉଥିବା ବ୍ୟକ୍ତି ଭାବେ 21 ବର୍ଷୀୟ ସଞ୍ଜୁଷଙ୍କୁ ଚିହ୍ନଟ କରିଛି ସାଇବରାବାଦ ପୁଲିସ। ତାଙ୍କ ପିତା ଜଣେ ବ୍ୟବସାୟୀ ଏବଂ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ଜନସେନା ପାର୍ଟିର ସାଂସଦ ଅଟନ୍ତି। ସଞ୍ଜୁଷଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ମାଧାପୁର ସହକାରୀ ପୋଲିସ କମିଶନର ଚି ଶ୍ରୀଧର ସ୍ପଷ୍ଟ କରିଛନ୍ତି ଯେ ଅଭିଯୁକ୍ତଙ୍କୁ ଏକ ନୋଟିସ୍ ଜାରି ହୋଇଛି। ଏ ଅପରାଧ ଜାମିନ ଯୋଗ୍ୟ ହୋଇଥିବାରୁ ଏବଂ ଏଥିପାଇଁ ସର୍ବାଧିକ 7 ବର୍ଷରୁ କମ୍ ଦଣ୍ଡାଦେଶ ପ୍ରାବଧାନ ଥିବାରୁ ତାଙ୍କୁ ଗିରଫ କରାଯାଇ ନାହିଁ ବୋଲି କହିଛନ୍ତି ପୁଲିସ ଅଧିକାରୀ। ଏଫଆଇଆର୍ ଅନୁଯାୟୀ ଭାରତୀ ଏବଂ ତାଙ୍କ ସହକର୍ମୀ ପୂଜା ଅଶୋକ ଆଲୋନେ ଘଟଣା ଦିନ ମଧ୍ୟାହ୍ନ ଭୋଜନ କରିବା ପାଇଁ ନିକଟସ୍ଥ ଆଇଟିସି କୋହିନୂର ଅଞ୍ଚଳ ଆଡ଼କୁ ଯାଇଥିଲେ। ସେମାନେ ନିଜ କାର୍ଯ୍ୟକ୍ଷେତ୍ରକୁ ଫେରୁଥିବା ବେଳେ ମଲ୍ ସମ୍ମୁଖରେ ଭାରତୀ ରାସ୍ତା ପାର ହେବାକୁ ଚେଷ୍ଟା କରୁଥିବା ସମୟରେ ଆଷ୍ଟନ ମାର୍ଟିନ, ଯାହାର ନମ୍ବର TG 09 G 0666, ଏ କାର୍ଟି ତାଙ୍କୁ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ଏହାଫଳରେ ଭାରତୀଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା ଏବଂ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ପୋଲିସ କହିଛି ଯେ କାର୍ରେ ହିଁ ତାଙ୍କୁ ଜୁବଲି ହିଲ୍ସର ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହାପରେ ତାଙ୍କ ବନ୍ଧୁ ପୂଜା ଷ୍ଟୋର ମ୍ୟାନେଜର ଅଶ୍ୱିନ କୁମାରଙ୍କୁ ଜଣାଇଥିଲେ, ଯିଏ ପୋଲିସକୁ ଡାକିଥିଲେ। ଏଫଆଇଆର୍ରେ କୁହାଯାଇଛି ଯେ ଭାରତୀଙ୍କୁ ଧକ୍କା ଦେବା ସମୟରେ କାର୍ଟି ଅତ୍ୟନ୍ତ ଦ୍ରୁତ ଗତିରେ ଏବଂ ବେପରୁଆ ଆଉ ଅବହେଳା ଭାବରେ ଚଲାଯାଉଥିଲା। ଏ ମାମଲା ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 106(1) ଅଧୀନରେ ରୁଜୁ କରାଯାଇଛି।
वो लड़की सबका सब कुछ समझता था, वही पैसा भेजती थी तो वो लोग चलता था। लेकिन अब वो लड़की तो चली गई। कोई हैदराबाद का नेता स्पीड गाड़ी में ठोक दिया, वो लड़की चली गई। लेकिन अभी वो लोगों का घर में दुख का पहाड़ टूट पड़ा है, वो लोगों को संभालने का कोई है नहीं। लेकिन मेरा निवेदन है कि सरकार से कुछ मुआवजा चाहिए।
कौन गाड़ी एक सौ आके मेरा बेटी को ठोक दिया, वहीं पर मेरा बेटी चले गया। कैसे करके क्या हो गया, मेरे को तो कुछ भी पता नहीं चला। मेरे को बोला कोई एक लड़की एक तो फोन किया मेरे को, आंटी आंटी अब भारती का मामी है आंटी, हाँ भारती का मामी है तो उसका हो गया एक्सीडेंट हुआ है आंटी, है एक्सीडेंट हुआ है। तो हम बोला कैसे कैसे एक्सीडेंट हुआ है, कहाँ लगा है, बात करता है कि नहीं मेरा बेटी, मेरा बेटी बात करता है कि नहीं। वो लोग बोल रहा कि नहीं बात तो नहीं कर रहा।
हैदराबाद का एक नेता का बेटा बहुत स्पीड में मेरे बहन को ठोक दिया, वहीं पे स्पॉट डेथ हो गया। हम लोग अभी बहुत दुख और बहुत उदास में है, पूरा परिवार पूरा उदास में है। अभी परिवार के लिए देखभाल के लिए कोई ऐसा नहीं है। मैं बोलूँ कि मैं सरकार को कुछ हम लोग के लिए कुछ सुविधा दे कर दीजिए।